ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା, ଆଉ ସେ ହେଉଛନ୍ତି ଗତ ଅଧ୍ୟାୟରେ ଡେଞ୍ଜର ଜୋନ୍କୁ ଯାଇଥିବା ମୌସୁମୀ ଦାସ, ଯିଏକି ଆସିଛନ୍ତି ଅନୁଗୁଳରୁ।
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ। ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ। ବଡ଼ ଦେଉଳ ମହକ ଥରେ ମହକି ଯିବ ଏଇ ମୋ ଘରେ। ଆଉ ସପନ ମୁଁ ଦେଖିବିନି, ଆଉ ସପନ ମୁଁ ଦେଖିବିନି, ଏ ରାତି ପାହି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଜାଣିଥିଲି ମୁଁ କରୁଣା ତୋର ନହେବ ଊଣା ଜୀବନେ ମୋର। ଜାଣିଥିଲି ମୁଁ କରୁଣା ତୋର ନହେବ ଊଣା ଜୀବନେ ମୋର। ନିଜ ଲୁହରେ ଅଞ୍ଜଳି ଭରି ସିଂହ ଦୁଆରୁ ଆସିଲି ଫେରି। ଯେବେ ଭିକ ତୋର ମିଳିଲାନି, ଯେବେ ଭିକ ତୋର ମିଳିଲାନି, ମୋ ଥାଳ ଭାଙ୍ଗି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ।
ମୌସୁମୀ।
ଆଜ୍ଞା।
ବହୁତ କ୍ୟୁଟ୍ ଲାଗୁଛ ଆଜି।
Thank you.
ପୁରା ଛୋଟ ଛୁଆ ଭଳିଆ ଲାଗୁଛ, ଯେମିତି ସ୍କୁଲରୁ ଆସିଛ, ଦିଟା ବେଣୀ, ତା ଦେହରେ ଗଜରା।
Thank you.
ତମେ ଯେତେ କ୍ୟୁଟ୍ ଲାଗୁଛ, ତାଠୁ ଅଧିକ ସୁନ୍ଦର ତମ ଗୀତ ଲାଗିଲା।
Thank you.
ମୁଁ ଖାଲି କହିଲେ ହବନି, ଜଜେସ୍ ବି କହିବା ଦରକାର। ତ ଏବେ ଯିବା ତମ କମେଣ୍ଟ ନେବା। ପ୍ରଥମେ ମହାଜଜ୍ ଶାନ୍ତି ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆଜି ତା ପରଫର୍ମାନ୍ସ କେମିତି ଲାଗିଲା?
ମୌସୁମୀ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା ଗୀତଟି, ବଡ଼ ଭାବର ଗୀତ, ଭାବରେ ତୁମେ ଗାଇଲ। କଜଳ ନାଇବେନି କାହିଁକି? ତାପରେ କ'ଣ, ମୋ ଆଖି ଫୁଟିଯାଉ।
ଆଜ୍ଞା।
ଲେଖାଟି କାହାର?
ଅଲେଖ ବିଶ୍ୱାଳ ସାର୍ଙ୍କର।
ବଢ଼ିଆ ହେଇଛି ଗୀତଟି, ବଢ଼ିଆ ବି ଆଜି ଗାଇଲ, ପୂର୍ବ ଅପେକ୍ଷା ବଢ଼ିଆ ଗାଇଲ।
Thank you ma'am.
ଟିକେ ଟିକେ ଭୁଲ ଏପଟ ସେପଟ ରହିଛି, କିନ୍ତୁ ବଢ଼ିଆ ଗାଇଲ। ଆଉ ଆଜି Practice କରିଥିଲ?
Thank you, ma'am. ଆଜ୍ଞା, ଟିକେ ମାନେ କରିଥିଲି, ଶୁଣିଥିଲି, ଗାଉଥିଲି ଏମିତି।
ଟିକିଏ କରିଥିଲ?
2-3 ଥର କରିଥିଲି।
ଆଉ କାଲି?
କାଲି ବି ସେମିତି ଉଠେଇଥିଲି, 4-5 ଥର ଉଠେଇଥିଲି।
ଏଠି ତ ଆଉ ବୋଧେ କିଛି କାମ ନାହିଁ। ଆରେ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିଥାନ୍ତା। 2-3 ଥର କ'ଣ, 2-3 ଥର ହେଲେ କେତେ, 5 ମିନିଟ୍, 15 ମିନିଟ୍ ଖଣ୍ଡେ ହେଲା, ସରିଲା ନା। ଏଇଟା ଧ୍ୟାନ ଦେଇକି ଟିକେ କରିବ ନା, ପ୍ରାକ୍ଟିସ୍ ଟିକେ କରିବ, ବଢ଼ିଆ ଗାଇବ। କେଡ଼େ ସୁନ୍ଦର ଗଳାଟି ତୁମର, ଗୋଟେ ଗୋଟେ କାମ ଭାରି ବଢ଼ିଆ ଲାଗୁଛି। ହେଲା?
Okay ma'am.
ହେଲେ ବି ବଢ଼ିଆ ଗାଇଛ ଆଜି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ଯେତେବେଳେ ଓଡ଼ିଶାରେ ମୌସୁମୀ ବର୍ଷା ବନ୍ଦ ହେଇଗଲାଣି, ଦୁଃଖର କଥା, ସେତେବେଳେ କିନ୍ତୁ ଆମର ଏଠି ସୁରର ବର୍ଷା ଖୁବ ଜୋରରେ ଚାଲିଛି। ଏବଂ ମୌସୁମୀ ଆଗ ଅପେକ୍ଷା ବେଟର ଗାଇଲା, ବହୁତ ବେଟର ଗାଇଲା।
Thank you sir.
କିନ୍ତୁ ଆହୁରି ବହୁତ ବେଟର ଗାଇବା ପାଇଁ ପଡ଼ିବ, ହେଲା?
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଜଜେସ୍ଙ୍କ ପାଖକୁ। ଆରମ୍ଭ କରିବି ସିକୁନି ଭାଇନା।
ମୌସୁମୀ, ମୁଁ ସବୁବେଳେ କହେ ମୌସୁମୀର ମୌସମ ସବୁଦିନ ବଦଳେ। ଆଜି ବଦଳିଛି। ବାକି କ'ଣ ବଦଳିଛି ସେଟା ମାର୍କରେ ମୁଁ କହିବି। ଆଜି ତାର ଗେଟଅପ୍ ବହୁତ ବଢ଼ିଆ ଲାଗୁଛି।
ସ୍କୁଲରୁ ଆସିଛି।
ଆଉ ସେ ମୁଁ ଦେଖୁଥିଲି ସେପଟେ ଚଷମା ପିନ୍ଧି ବସିଥିଲା, ସ୍ପେକ୍ଟାକଲ୍ସରେ, ଚଷମାରେ ଏକଦମ ଡିଫରେଣ୍ଟ ଲାଗୁଥିଲା। ଆରେ ଆରେ, ଗୋଟେ କଥା ରହ, ଏ ଯେଉଁ ଗୀତଟା ଟ୍ୟୁନ୍ଟା ମୁଁ ଯେଉଁ ଶୁଣିଲି, ମୋତେ ଏଇଟା ଟିକେ ମାନେ ଗୋଟେ ମାନେ ମୁଁ ଜାଣିନି ମୁଁ ଭୁଲ କହୁଛି ଠିକ୍ କହୁଛି, ଗୋଟେ ବଲିଉଡ଼ର ଗୋଟେ କବାଲି ସାଙ୍ଗେ ମିଶୁଛି, ତୁମ ତ ଠେରେ ପରଦେଶୀ।
ସିକୁନି ନା ବହୁତ ବଢ଼ିଆ କଥାଟା କହିଲେ। ଇଏ ହେଉଛି ଏଇ ଗୀତଟି ଆମର 93ର ରିଲିଜ୍। ମୌଳିକତାର କଥା ଯଦି ଆସେ, ତାହେଲେ ମୌଳିକତା ଭିତରେ ମୋ ଜୀବନ ବଞ୍ଚିଛି, ମୌଳିକ ଗାୟନ, ମୌଳିକ ଲେଖା ସବୁ ରହିଛି। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ 6-7 ବର୍ଷ ପରେ ତୁମ ଯୋ ଠେରେ ପରଦେଶୀ ଆସିଲା, କାନକୁ ମୋର ଆସିଲା। ମୁଁ କହିଲି ଏ କମ୍ବିନେସନ୍ ମୁଁ ସାର୍ ଦେଇଛି। I felt proud.
So it is the combination, ସେ ନୋଟ୍ କମ୍ବିନେସନଟା।
ନୋଟ୍ କମ୍ବିନେସନ୍ ସେ ଟିକେ ଆମର ସେତେବେଳକୁ ଓଡ଼ିଆ ଗୀତ ବମ୍ବେ ମାର୍କେଟରେ ବାଜିଲାଣି ନା, ବମ୍ବେର ଓଡ଼ିଆ ପାନ ଦୋକାନୀ ମାନେ ନମିତାଙ୍କ ଗୀତ ବଜାଉଥାନ୍ତି। ମୁଁ ଯାଇ ଶୁଣିଛି, ଯେତେ ଥର ଯାଇଛି ରେକର୍ଡ଼ିଂ କରିବା ପାଇଁ ଶୁଣିଛି। ତ ଗୋଟେ ମ୍ୟୁଜିକ୍ର ଇନଫ୍ଲୁଏନ୍ସ, ହିନ୍ଦୀର ଇନଫ୍ଲୁଏନ୍ସ ଯଦି ଆମର ଷ୍ଟେଟ୍ରେ ରହୁଛି, ଆମ ଷ୍ଟେଟ୍ର ମ୍ୟୁଜିକ୍ ଇନଫ୍ଲୁଏନ୍ସ ମଧ୍ୟ
ଏଇଟା ଗୋଟେ ବଢ଼ିଆ କମ୍ବିନେସନ ଯେ ଗୋଟେ ଆମ ଓଡ଼ିଆ ଭଜନଟା ଷ୍ଟ୍ରେଟ୍ କବାଲି କି ସେ ପୁଣି ସୁପରହିଟ୍ କବାଲି।
ସୁପରହିଟ୍ ହେଇଛି।
ମାନେ ସେ ଟ୍ୟୁନ୍ରେ ଏତେ ଦମ୍ ଭାଇ, ମାନିବାକୁ ପଡ଼ିବ। ନମସ୍କାର।
ନମସ୍କାର।
ଜୟ ହୋ, ଜୟ ହୋ।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସତରେ ଭାରି ଗର୍ବର କଥା, ମନ୍ମଥ ଭାଇନା ଯେମିତି କହିଲେ। ବର୍ତ୍ତମାନ ଆପଣଙ୍କ ଠାରୁ କମେଣ୍ଟ ନେବାକୁ ଚାହିଁବି।
ମୋଠୁ?
ଆଜ୍ଞା, ନିହାତି।
ମୁଁ ତ କହିଦେଲି, ନାଇଁ, ମୌସୁମୀ ମୌସମରେ ଅଛି। ଆଉ ଏ ଗୀତ ନମିତା ମ୍ୟାମଙ୍କ କଣ୍ଠରେ ଏ ଯେଉଁ ଷ୍ଟାଇଲଟା ଆସିଲା, ସେତେବେଳେ ବିଭିନ୍ନ ପ୍ରକାର ତ ଶୈଳୀ ତିଆରି ହେଉଥିଲା, ମାନେ ମିଶାଣ ଫେଡ଼ାଣ କ'ଣ କ'ଣ ସବୁ ଚାଲିଥିଲା। Folk, semi classical, traditional punch, Odissi ଧାରା ସବୁଗୁଡ଼ାକ। ମୋର ସୌଭାଗ୍ୟ ଜଣେ ଏମିତି ଗାୟିକାଙ୍କ ପାଇଁ ମୁଁ ସ୍ୱର ତିଆରି କଲି ଏବଂ ଯେଉଁ ଯେଉଁ ସବୁ ସ୍ୱର ତିଆରି କଲି, ମୋତେ ଫ୍ରିଡ଼ମ୍ ମିଳିଲା ସେ ଗାୟକଙ୍କ ପାଖରୁ ଯେ ସେ ଗାୟିକା ସବୁ ଗାଇପାରିବେ। ସେ ଯେଉଁ ଆତ୍ମବିଶ୍ୱାସଟା ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରିକି ତାଙ୍କ ଗଳାରେ ଗୀତ ବୋଲେଇ ଦେଇଛି। And one of this song is one of that experiment. ଆଉ ଯେଉଁଟା ସିକୁନି ଭାଇନା କହିଲେ, ଏଇଟା ମୁଁ ବି ଏକଥା ବି ଆମେ ଚର୍ଚ୍ଚା କରିଥିଲେ ଅନେକ ସମୟରେ, ସୀତା ସାର୍ଙ୍କ ସାଙ୍ଗେ ଚର୍ଚ୍ଚା ବି ହେଇଛି। ଦେଖନ୍ତୁ, ଆମେ ଯେଉଁ ତିଆରି କରିଥିଲେ ଗୀତ 93, 90, 92, 93ର ଧୁନ୍ ଆଜି ବଲିଉଡ଼ରେ ମଧ୍ୟ ସେଟା ସେ ଧୁନ୍ଟାର ଗୋଟେ ଛାପ ଯାଇଛି। ଫାର୍ଷ୍ଟ ଲାଇନ୍ ତ ପୁରା ମିଶୁଛି। ଆଉ କଜଳ ମୁଁ ନାଇବିନି ଏ ଆଖି ଫୁଟି ଯାଉ, ସିଧା ମିଶୁଛି। ତୁମ ଯୋ ଠହରେ ପରଦେଶୀ ସାଥ କ୍ୟା ନିଭାଓଗେ, ପୁରା ଲାଇନ କୁ ଲାଇନ ଥୁଆ ହେଇଛି। ତାପରେ ଆମେ ଭଙ୍ଗା ଭଙ୍ଗି ବାଟ ଅଲଗା ହେଇଛି, ଗଲ ଗଲି।
ଭାଇ, କ୍ୟା
ବହୁତ ବହୁତ ଧନ୍ୟବାଦ।
ଆମ ପାଇଁ ସତରେ ବହୁତ ଗର୍ବର କଥା। ବର୍ତ୍ତମାନ ଆସିବି ଗୀତା ଆପା ଆପଣଙ୍କ ପାଖକୁ।
ସେଇ କଥା ଲୋରିଆ, ସଙ୍ଗୀତର ମହାସଂଗ୍ରାମ ଜାରି ରହିଛି, ଦେଖାଯାଉ କ'ଣ ହେଉଛି। ସେ ତା ପରଫର୍ମାନ୍ସ ଠିକ୍ଠାକ୍ ଦେଇଛି। Wishing you all the very best.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ଅନ୍ତରା।
ମୁଁ ଯେତେବେଳେ ଆସିଥିଲି ଆଜି କହିଥିଲି ନା ଯେ ମୁଁ ଏଠି ଗେଷ୍ଟ ନୁହେଁ, ମୁଁ ଏଠି ଶିଖିବାକୁ ଆସିଛି ଏବଂ ଆସିକି ଏଠି ବସିକି ଜାଣୁଛି ବହୁତ ବହୁତ ନୂଆ ନୂଆ ଜିନିଷ ଯେ ଆମ ଓଡ଼ିଆ ଗୀତ କେମିତି ହିନ୍ଦୀରେ ଲିଫ୍ଟ ହେଇଛି। ଏଇଟା ଗୋଟେ ଗର୍ବର, ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଯେ ଆମର ଓଡ଼ିଆ ଭଜନକୁ ନେଇ ଗୋଟେ ଏତେ ବଡ଼ ସୁପରହିଟ୍ ହିନ୍ଦୀ ଗୀତ ତିଆରି ହେଇଛି। ତ ଜାଣିକି ମୋତେ ବହୁତ ଗର୍ବିତ ଅନୁଭବ ହେଉଛି ଆଜି ଏବଂ ତାଙ୍କ ପରଫର୍ମାନ୍ସ ବି ମୋତେ ବହୁତ ଭଲ ଲାଗିଲା। ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ଭଲ ଗାଇଲେ। Wishing you all the very best.
Thank you.
ଆଉ ଗୋଟେ କଥା କହିବି, ଯଦି କଥା ପଡ଼ିଲାନି କଥାଟା ହେଇଯାଉ ସେ ମାନେ ଏଇଟା ନନ୍ ଅଫିସିଆଲ।
କାଢ଼ନ୍ତୁ, ଯେତେ ସ୍ମୃତିର ପସରା ଅଛି ଆମକୁ ଦିଅନ୍ତୁ।
ଏଇ ଯୋଉ କଥାଟା ଆସେ ବେଳେବେଳେ, ଯେତେବେଳେ ରିଫ୍ଲେକ୍ସନ ହେଲା, ମୋ ଟ୍ୟୁନ୍ସ ମୁଁ ହିନ୍ଦୀ ବଜାରରେ ଶୁଣିଲି, ଯେତେବେଳେ ରିଫ୍ଲେକ୍ସନ ହେଲା, ସେତେବେଳେ ନିଜ ଭିତରେ ଯୋଉ କନଫିଡେନ୍ସ ଲେଭେଲଟା ଆହୁରି ବଢ଼ିଯାଏନି କି?
ଆଜ୍ଞା।
ଏମିତି ଆଉ ଗୋଟେ ଗୀତ, ନମିତା ମ୍ୟାମଙ୍କର ସବୁ ସେଇ ଗୀତ, ଆଉ ଗୋଟେ ଗୀତ ସେଇ ଅଝଟିଆ କାଳିଆ, ସାତ ରାଜାର ଧନରେ ସାର କଳା ମାଣିକ ମୋର, ସାତ ରାଜାର ଧନରେ ସାର କଳା ମାଣିକ ମୋର, ନାରେ ନାନେ, ଭାଷା ଟିକେ ଭୁଲି ଯାଇଛି, ନାରେ ନାନା ତାରେ ନାନା ନାରେ ନା ନା ମୋ କଳା ଠାକୁର, ଏଠୁ ବାଟ ଭାଙ୍ଗିଛି। ଆଣ୍ଡ ଏଇଟା ହେଉଛି 92। କହନା ପ୍ୟାର ହେଉଛି 2000 ମସିହା। କହନା ପ୍ୟାର ଯୋଉ ଗୀତ ଆସିଲା, ଚାନ୍ଦ और ସୁରଜ, ହଁ, ଚାନ୍ଦ ସିତାରେ ସେ ଯୋଉ ଗୀତ ଆସିଲା 2000, କହନା ପ୍ୟାର ହେ 2000 ପରେ।
ଚାନ୍ଦ ସିତାରେ।
ଆମେ କିନ୍ତୁ 92ରୁ ଏ ଗୀତ ସ୍ୱର ସାତ ଆଉ ସାତ ରାଜାର ଧନରେ ସାର ହିଟ୍। ନମିତା ଅଯୋଧ୍ୟା କାଳିଆର ସବୁ ଗୀତ ହିଟ୍।
ଆକ୍ଚୁଆଲି ସ୍ୱର ମହିମଣ୍ଡଳରେ ବ୍ରହ୍ମାଣ୍ଡରେ ବୁଲୁଛି, ଯାହା ରିସେପସନରେ ଯିଏ କ୍ୟାଚ୍ କଲା।
ମୁଁ ଫାଇନାଲି ସେଇଠି ପହଞ୍ଚିଲି ଯେ ରିଜନାଲ କ୍ୟାସେଟ୍ ଆମର ଯେଉଁ ବି ସବୁଆଡ଼େ ଭାରତ ସାରା ବାଜୁଛି, ଓଡ଼ିଆ ଲୋକ ବି ଓଡ଼ିଆ ଭାଷା ବି ଶୁଣୁଛନ୍ତି, ତ ତାର ରିଫ୍ଲେକ୍ସନ୍ କେତେବେଳେ କେଉଁ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ପାନ ଖାଉଥିବ, ସିଗାରେଟ୍ ଟାଣିବାକୁ ଆସିଥିବ, କାନରେ ପଡ଼ିଥିବ, ଲିଫ୍ଟ ହେଇଥିବ, ଅସୁବିଧା କ'ଣ ଅଛି ସେଥିରେ? କିଛି ଇନ୍ସପାୟାର୍ଡ ହେବାର କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ, ସତରେ ବହୁତ ଗର୍ବର କଥା ଆଣ୍ଡ ଆଜ୍ ଓଡ଼ିଆ ଆମକୁ ବହୁତ ଗର୍ବ ଲାଗୁଛି। ବର୍ତ୍ତମାନ ଆଗକୁ ବଢ଼ିବା ଏବଂ ଆସିବା ଆମ ମହାଜଜ୍ ଉର୍ଫ ସାଙ୍ଗଙ୍କ ପାଖକୁ। ମୌସୁମୀଙ୍କ ପାଣିପାଗ ଠିକ୍ ଅଛି ତ?
ନାଇଁ, ପୁରା ସେ ଆଜି ସେ ଯୋଉ ଦୀପଟିକିଆ ବେଣୀ କରିନି, ମୁଁ ବି ଛୋଟବେଳେ ଏମିତି ଦିପଟିକିଆ ବାନ୍ଧୁଥିଲି, ଏମିତି ଦିପଟିକିଆ ବେଣୀ ବାନ୍ଧିକି ଦିଟା ଫିତା ଲଗେଇ ଦଉଥିଲି। ସେ ଆଜି ଫୁଲ ଲଗେଇ ଦେଇଛି। ନାଇଁ, ବହୁତ ଭଲ ଲାଗିଲା। ସେ ଆଜି ବହୁତ ବଢ଼ିଆ ଗାଇଛି। ପୂର୍ବ ରାଉଣ୍ଡଠୁ ସେ ଆଜି ବେଟର ଗାଇଛି। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ତମ ସ୍କୋର ଦେଖିବା, କ'ଣ ସ୍କୋର ଆଣୁଛ?
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 7। ଓକେ, ମନ୍ମଥ ଭାଇନା, ଆପଣଙ୍କ ତରଫରୁ ସ୍କୋର କେତେ? 7। ଓକେ, ସିକୁନି ଭାଇନା, ଆପଣଙ୍କ ତରଫରୁ? 8। ବହୁତ ବହୁତ ଧନ୍ୟବାଦ, ସ୍କୋର ମିଳିଗଲା, ଏବେ ଟିକେ ହାଲକା ଲାଗୁଛି।
ଆଜ୍ଞା।
ଠିକ୍ ଅଛି, ଯାଇକି ନିଜ ସିଟ୍ ପୁଣି ଥରେ ଜଏନ୍ କର।
Thank you.
All the very best.